ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଗୋଟେ ସାଙ୍ଗ ୟୁଟ୍ୟୁବର ଆସିଥିଲୁ ତ ଦେଖା କରିବା ପାଇଁ।
ଧାନ କାଟତା ହେଇଛି।
କାଟେ ଧାନ କାଟେ।
ତୁ ଆଇଛୁ ଆଗେ ଦେଖା କରିବା ପାଇଁ ଆମକୁ।
ହଁ, ମୁଁ ଭାଇକି ଦେଖା କରିତେ ଆସିଛି ବହୁତ ଦୂରରୁ। ଆଉ ଗୋଟେ ୟୁଟ୍ୟୁବର, ଗୋଟେ କମିଟିର। ଆଉ ଆମେ ଆସୁଛୁ, ଧାନ ଭାଇ କାଟୁଥିଲେ ବିଲରେ, ଆସିକି ଦେଖା କରିକି ଆମେ ବହୁତ ମାନେ ଖୁସି। ଯାହା ହଉ, ଭାଇ ଥଣ୍ଡା ଫଣ୍ଡା ଆଣିକି ଦେଲେ ଆମକୁ ପିଇବା ପାଇଁ। ଆଉ ଇଏ ମୋର ସ୍କୁଲ ସାଙ୍ଗ।
ଏବେ ତିନି ଜଣ ଯାକ ଆମେ ସ୍କୁଲ ସାଙ୍ଗ।
ଆଉ ହାଏ କରିଦିଅ।
ଜୁହାର ନା ଏମିତି।
ଭାଇ କହୁନୁ।
ଏ, ଏମିତି ଜୁହାର କଣ ଭାଇ?
ସପୋର୍ଟ।
ନମସ୍କାର।
ନମସ୍କାର ଆଜ୍ଞା।
ଆମ ଭାଇ ବ୍ଲଗ କରୁଛନ୍ତି।
ପ୍ରଶାନ୍ତ ମାମା ଲାଇଫଷ୍ଟାଇଲକୁ ନିହାତି ଭାବେ ସପୋର୍ଟ, ସବସ୍କ୍ରାଇବ ନିହାତି କରିବେ।
ନିହାତି ସବସ୍କ୍ରାଇବ କରିବେ ଆଉ ସବୁବେଳେ ଦେଖୁଥିବେ। ଭଲ ପିଲାଟେ, ନିରୀହ ପିଲାଟେ, କିଛି ଜାଣିନି, ନୂଆ ନୂଆ ବ୍ଲଗ।
ରିସେଣ୍ଟଲି ବାହାଘର ହେଇଛି।
ରିସେଣ୍ଟଲି ବାହାଘର ହେଇଛି। ଗୋଟେ ସାନ ଭାଇ ଆସିଲା ମୋ ସାଙ୍ଗରେ, ଥଣ୍ଡା ପିଇକି ଆଉ ଚା ଫା ଟିକେ ପିଇଛି, ବିଲର ପାଣି ମୁଦି ମୁଣ୍ଡେ ପିଇଛି। ଧାନ କେତେ କାଟିଲୁଣି?
ଧାନ ମେସିନ୍ କାଟିବ, ମୁଁ ଆସିଥିଲି ଦେଖିବାକୁ ଆଉ ମେସିନ୍ ତ କାଟୁଛି, ଦେଖୁଥିଲି ଆଉ।
କାହିଁକି ଧାନ କାହିଁକି?
ଆମେ ଦେଖା।
ଏଇ ଦେଖ।
ଆମେ ଦେଖା।
ବୁଲେଇ ଦେ କ୍ୟାମେରା।
ଦେଖନ୍ତୁ ବିଲ, କ୍ୟାମେରା ଦେଖନ୍ତୁ, ବିଲର ଧାନ ବହୁତ କଟା ହେଇଛି, ମେସିନ୍ ବି କାଟୁଛି ଏଠି। ଆଉ
ଆଜି ହେଲାନି ଟାଇମ୍ ଆଉ।
ଯାହା କମେଡ଼ି ମାନେ ଭଲ କରୁଛି ଭାଇ।
ଯାହା ବି ହଉ, ମୋ ଭାଇ ଟିକେ ସପୋର୍ଟ କର।
କୋଉଠି ଭଲସେ କରିବ ଭାଇ। ପ୍ରଶାନ୍ତ ମାମା ଲାଇଫଷ୍ଟାଇଲ୍ ଟିକେ ସପୋର୍ଟ ନିହାତି। ଆଉ ଭାଇ କ'ଣ କହୁନ?
କଣ କହିବା ଆଉ? ଆସିଲ।
ଜିଗି ଦୋସ୍ତ, ମୋ ସାଙ୍ଗ ଗୋଟେ ଇଏ ମୋର ଅତି କ୍ଲୋଜ୍। ଆଗରୁ ବହୁତ ଦିନ ପରେ ଭେଟ।
ପାଖାପାଖି 5 ବର୍ଷ ପରେ।
5 ବର୍ଷ ପରେ ଲାଷ୍ଟକୁ ବିଲର ଧାନ କଟା ହବ।
କହିଦେବେ। ହଉ, ଏଇ ଧାନ କଟା ସିଜିନ ଚାଲିଛି ଏଇ ସମୟ ଦେଖୁଛନ୍ତି ଆମକୁ ଆଉ ବାଡି ଦା।
ଠେଙ୍ଗା ଦା, ମାରଣାସ୍ତ୍ର ଧରିକି ବୁଲୁଛି।
ଆଉ
ପ୍ରଶାନ୍ତ ତାର ବଡ ଲୋକିଆ, ଗାଡି ଧରିକି ବୁଲୁଛି।
ଗାଡି ଧରିକି ବୁଲୁଛି।
ବ୍ଲଗ କରୁଛି।
ଆଉ ଭାଇ, ଗରିବ କଥା।
ଆପାଚି।
ଆଉ ଭାଇ ଯାହା ହଉ, ବହୁତ ଦିନ ପରେ 10 ଥର ଖଣ୍ଡୁ ଆଇନି, ଭେଟ ପାଇନି। ଏ ଦିନ ପରେ ଭାଇକି ବହୁତ ଭେଟ ପାଇନି ଆଜି। ଆଉ କେତେଥର ଆଇନି ମିନିମମ୍, କେତେଥର ସେବାଟେ ଯିବା ଆସିବା କରେ, ହାବଡ଼ ପାଇନି। ଆଜି ବହୁତ ଦିନ ପରେ ଭେଟ ହେଇଛି ଭାଇ। ଭାଇ ଟିକେ ଆଉ ଥରେ ଟିକେ ରିକ୍ୱେଷ୍ଟ ମୋ ପାଇଁ, ପ୍ରଶାନ୍ତ ମାମା ଲାଇଫଷ୍ଟାଇଲ୍ କି ନିହାତି।
ଯାହା ବି ହଉ, ମୋ ସାଙ୍ଗର ପ୍ରଶାନ୍ତ ମାମା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଦେଖନ୍ତୁ। ଭଲ ପିଲାଟେ, କିଛି ଅସୁବିଧା ନାହିଁ, ଆପଣ ପାଇଁ କିଛି କରିବ, କୁଛ କରେଗା।
ହବ ନା? ନିଶ୍ଚୟ ସକ୍ସେସଫୁଲ୍ ହବ ନା? ହବ ନା ନିଶ୍ଚିତ?
ନିଶ୍ଚିତ ସିଏ ସକ୍ସେସଫୁଲ ତାଙ୍କ ଗାଁ ପାଇଁ ନିଶ୍ଚିତ କିଛି ଉନ୍ନତି କାମ କରିବ।
ତୁ କାମ କରି ଚାଲ ହେଲା।
ନିଶ୍ଚିତ କରିବା, ଭଗବାନ ଆଶୀର୍ବାଦ।
ଆଉ।
ଆଉ
ତୁଳସୀପୁରକୁ ସିଏ
ଟେକ ରଖିବ ତୁଳସୀପୁରର।
ଯେହେତୁ ଗୋଟେ ନକଲିଆ କ'ଣ କହିଦଉ।
ଏଇ ଆମର ବାହାରିଲେ ଯିବା ପାଇଁ।
ଯାଉଛି।
ଆଉ ସାଙ୍ଗମାନଙ୍କୁ ଟିକେ ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ କରିଦିଅ।
ଆଉ ମୁଁ
ହଉ, ଆସ ସବୁବେଳେ।
ଆସୁଛି ଭାଇ, ପୁଣି ଦେଖା ହବ।
ଆଗାମୀ
ଆର ଜନ୍ମରେ।
ବସିବ ବନ୍ଦ କର। ଆସୁଛି।
ହଁ।
ଆସୁଛି। ଯାହା ବି ହଉ ଟିକେ ସପୋର୍ଟ ନିହାତି।
ନିହାତି ନିହାତି।
ହଁ, ଆମେ ଏବେ ଭାଇ ଘରକୁ ଚାଲୁଛୁ। ଘରକୁ ଚାଲୁନୁ, ଆସିଥିଲୁ ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ଲୋକେସନ୍, ମସ୍ତ ଲୋକେସନ୍, ପୁରା ବିଲ ଭିତରେ ପୁରା ରାସ୍ତା, କିନ୍ତୁ ବଢ଼ିଆ ଦେଖାଯାଉଛି।
ସାଇଡରେ ନାଳ।
ସାଇଡ଼ରେ ନାଳ ଦେଖନ୍ତୁ।
ଏପଟ ସାଇଡରେ ନାଳ, ଏପଟ ସାଇଡରେ ବିଲ, ମଝିରେ ମାଟି ରାସ୍ତା।
ମାଟି ରାସ୍ତା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗା ଗୁଡ଼ାକ ପୁରା।
ଏଠି ଫସଲ ଲଗା ହେଇଛି ବୋଧେ, କୋବି ଲଗା ହେଇଛି ଆଉ।
ଦେଖନ୍ତୁ, ଆମେ ଗୋଟେ ଆମ ସାଙ୍ଗ କତିକି ଆସିଥିଲି। ଯାହା ବି ହଉ, ସିଏ ଗୋଟେ ବର୍ତ୍ତମାନ ୟୁଟ୍ୟୁବର। ଯାହା ହଉ, ମୋ ପାଇଁ ସେ ବହୁତ ଧନ୍ୟବାଦ। ମୁଁ ଆସିକି ଦେଖା କରିକି ଯାଇପାରୁଛି ଯେ ବହୁତ ଦିନ ହେଲା ଦେଖା ଦେଖା କରି ଦେଖା କରି ମୁଁ ଦେଖା କରିପାରୁନଥିଲି। ଯାହା ହଉ, ଆଜି ଦେଖା କରି ଆସିକି। ଆଉ ଏମିତି ଯାହା ବି ହଉ, ନୂଆ ୟୁଟ୍ୟୁବର ଗୋଟେ ବର୍ତ୍ତମାନ ଖୋଲା ହେଇଛି ବ୍ଲଗ୍ ଚ୍ୟାନେଲ୍, ନିହାତି ଭାବେ ସବସ୍କ୍ରାଇବ୍ ନିହାତି କରିବେ। ସପୋର୍ଟିଂ ନିହାତି ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର, ନହେଲେ ମୁଁ ଆଗକୁ ଯାଇପାରିବି ନାହିଁ। ଆପଣମାନେ ଯଦି ନିହାତି ଭାବେ ସବସ୍କ୍ରାଇବ୍, ସେୟାର ଆଉ ନିଶ୍ଚିତ ଭଲ ପାଇବା ଦେବେ ମୋତେ, ନିହାତି ଆଗକୁ ମୁଁ ଯାଇ। ବର୍ତ୍ତମାନ ଆସି ପହଞ୍ଚିଲୁ ଆମର ସାଙ୍ଗ ଘରକୁ ଆସି ପହଞ୍ଚିଲୁ। ଦୋକାନ ଅଛି, ଆମେ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇବା, ପିଇ ଦେଇ ପୁଣି ଘରକୁ ଯିବା। ଆଉ ଦେଖନ୍ତୁ ଦୋକାନ, ଥଣ୍ଡା ଫଣ୍ଡା। ମଉସା, ଥଣ୍ଡା ଫଣ୍ଡା ଅଛି ନା ନାଇଁ ତ?
ବଡ଼ ଥଣ୍ଡା ହବ।
ଓହୋ, ଯାହା ହଉ, ଟିକେ ଚିପେଇ ଦେଇ ଯିବା। ଆଉ ଦେଖନ୍ତୁ, ଆଉ ମୋ ସାନ ଭାଇଟା ଆସିଥିଲା, ଆଉ ଖାଲି ଯିବ ନା ଆଉ ଘରକୁ?
ଯାଇ ଟିକେ କରିକି ଯିବା। ଆଉ
ପିଇଛି, ଦିଟା ଥଣ୍ଡା ଦେଇଥିଲା, ପିଇଛି। ଫେର କହୁଛି, ମୁଁ ମନା କରୁଛି ପିଇବା ପାଇଁ, ଫେର ଦଉଛି।
ଆଉ ଆମେ ସାଙ୍ଗ ଗୋଟେ ଗଲାବେଳେ ଥଣ୍ଡା ଫଣ୍ଡା ଟିକେ ପିଇ ଦେଇ ଯିବା। ଆଉ